ଡିଏସ୍ପି ପୁଅକୁ ସଲ୍ୟୁଟ୍ ମାରିଲେ ଏଏସ୍ଆଇ ମା। ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁଜରାଟରେ ଦେଖିବାକୁ ମିଳିଛି ଏ ଭାବବିହ୍ୱଳ ଦୃଶ୍ୟ। ଗୁଜରାଟ ପୋଲିସରେ ଏଏସ୍ଆଇ ପଦରେ ମୁତୟନ ମାଙ୍କ ଖୁସିର ଠିକଣା ରହିଲା ନାହିଁ, ଯେତେବେଳେ ପୁଅ ଡିଏସ୍ପି ଭାବେ ଯୋଗଦେଇ ତାଙ୍କ ସାମ୍ନାରେ ଆସି ଠିଆ ହେଲା। ଏଏସ୍ଆଇ ମା ନିଜ ଡିଏସ୍ପି ପୁଅକୁ ସାମ୍ନାରେ ଦେଖି ସଙ୍ଗେ ସଙ୍ଗେ ସଲ୍ୟୁଟ୍ ମାରିଥିଲେ। ପ୍ରତି ଜବାବରେ ପୁଅ ମଧ୍ୟ ମାଙ୍କୁ ସଲ୍ୟୁଟ୍ ମାରିଥିଲେ। ଯେଉଁ ମା ପାଇଁ ପୁଅ ଆଜି ଏତେ ବଡ଼ ପଦବୀର ଅଧିକାରୀ ହୋଇଛି, ସେହି ମାକୁ ସଲ୍ୟୁଟ୍ ମାରିବା ବେଳର ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ଥିଲା। ମା ପୁଅଙ୍କର ଏହି ଅନନ୍ୟ ଫଟୋ ସେୟାର କରି Gujarat Police Service Commissioner Chairman Dinesh Dasa ଲେଖିଛନ୍ତି, ଜଣେ ଏଏସ୍ଆଇ ମାଙ୍କ ସାମ୍ନାରେ ତାଙ୍କର ଡିଏସ୍ପି ପୁଅ ଛିଡ଼ା ହୋଇଛନ୍ତି। ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜର ମା ଓ ପୁଅ ଯୋଡ଼ିକୁ ଖୁବ୍ ପ୍ରଶଂସା କରୁଛନ୍ତି। ଗୁଜରାଟ ପୋଲିସ ସର୍ଭିସ କମିଶନ ପାଇଁ ଏହା ଏକ ପରଫେକ୍ଟ ଫଟୋ। ଜିପିଏସ୍ସିର ଏହି ପ୍ରଶଂସା ଭରା ଟ୍ୱିଟ୍କୁ ନେଇ ନୂଆ ଅଧିକାରୀ ଭାବେ ଯୋଗ ଦେଇଥିବା ସେହି ଭାଗ୍ୟଶାଳୀ ପୁଅ ବିଶାଲ ରାବରି ଜିପିଏସ୍ସିକୁ ଏତେ ସୁନ୍ଦର ଶବ୍ଦ ପାଇଁ ଧନ୍ୟବାଦ ଜଣାଇଛନ୍ତି।